ତ ଜୟ ଜଗନ୍ନାଥ ଭାଇମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଅଛି। ତ ଭାଇମାନେ ଦେଖ, ଆଜି ଆମର ଯେଉଁଠି ଶେଷ କରିଥିଲେ, ମାନେ ଆମ ସୋମବାର ହାଟ ଲାଷ୍ଟ ଯେଉଁଠି ଭିଡ଼ିଓ ଏଣ୍ଡ କରିଥିଲେ, ତ ଏବେ ବର୍ତ୍ତମାନ ଜଳେଶ୍ୱର ମେନ୍ ରୋଡ଼ ଅଛି, ଠିକ୍ ଅଛି। ତ ସେଇଠି ଏବେ ଆରମ୍ଭ ହେବ, ମାନେ ଯିଏ ଯିଏ ନ ଭିଡ଼ିଓଟା ଦେଖିଛି ସେ ଦେଖିନେବ, ଠିକ୍ ଅଛି। ଏବେ ଯିବା। ଆଜି ତ ଭାଇ ଷ୍ଟେସନ ପାଖକୁ ପୁରା ଯାଇ ହେବନି, କାହିଁକିନା ଷ୍ଟେସନ 100ରୁ 50 କିଲୋ ଧରି 100ରୁ 50 ମିଟର, 100ରୁ 50 ମିଟର ଏରକମ ଦୂର ରହିଲାନି।
100 100 ମିଟର।
ଆଜି ଯାଇ ହେବ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ, କିନ୍ତୁ କାଲି ଆମର ଭାବୁଛେ ଯିବା।
ଆମ ରଙ୍ଗ ସାଇଡ୍ ରାସ୍ତାରେ ଅଛି।
କାଲି ଟିକେ ସାର୍ଟ ପ୍ୟାଣ୍ଟ ହ୍ୟାଣ୍ଡସମ୍ ହେଇକି ଆଇବା, ଦେନ୍ ଷ୍ଟେସନ ଯାଇକି ଭିଡ଼ିଓ ବନେଇବା।
ହ୍ୟାଣ୍ଡସମ୍ ସେଣ୍ଟ ଫେଣ୍ଟ ମାରିକି ଆଇବା।
ତ ହଁ, ସେଣ୍ଟ ମାରିବା ନା ନିହାତି।
ବୋଟ୍ ଫୋଟ୍ ସବୁ ପିନ୍ଧି।
ଏବେ ଦେଖ, ରଙ୍ଗ ସାଇଡ଼୍ରେ ଯାଉଛି ଏବେ ଭାଇ, ରାସ୍ତା କ୍ରସ୍ କରିଦେବ, ସେ ସାଇଡ଼୍କୁ ଯିବା।
ହଁ ଭାଇ। ଭାଇ, ଏତେ ଗାଡ଼ି ଯେ ରାସ୍ତା କ୍ରସ୍ କରି ହଉନି।
ଏଇ ଦେଖ, ଏ ମଝି ରାସ୍ତା ପୁରା ଅଛି, ଠିକ୍ ଅଛି।
ଏଇସବୁ ସପିଂ ଅଛି।
ଭାଇ, କାଲି ମୁଁ ମୋ ଭିଡ଼ିଓ ଦେଖୁଥିଲି, ପଛ କ୍ୟାମେରା ମାନେ ଏରକମ ଯେଉଁଟା ରେଷ୍ଟୁରାଣ୍ଟ, ହଁ, ଏଇରକମ ଯେ ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଥିଲି, ଠିକ୍ ଅଛି।
ଏଇଟା ହଉଛି ମିଠା ଉଣ୍ଡା ଗୋଟେ ରେଷ୍ଟୁରାଣ୍ଟ, ଏଇଟା ବହୁତ ବଡ଼ ଜଳେଶ୍ୱର ବଡ଼ ରେଷ୍ଟୁରାଣ୍ଟ।
ମୁଁ କାଲି ମୋ ଭିଡ଼ିଓ ନିଜ ଭିଡ଼ିଓ ଦେଖୁଥିଲି ଭାଇ, ମାନେ ବ୍ୟାକ୍ କ୍ୟାମେରା କଲାକୁ ଆପଣଙ୍କୁ କ୍ଲିୟର ଦେଖାଯାଉନି। ଆଜି ପୁରା ଠିକ୍ସେ ଦେଖିବାର ଅଛି। ମାନେ ଏରକମ ପୁରା ମୋବାଇଲକୁ ମୁଁ ଦେଖେନି, ଠିକ୍ ଅଛି। ମାନେ ଏରକମ ଯେତେବେଳେ ପଛକୁ କରେ କ୍ୟାମେରା, ସେତେବେଳେ ମୁଁ ମୋବାଇଲକୁ ଆଉ ଦେଖେନି, ସେରକମ ଭିଡ଼ିଓ ବନାଏ। ଭାଇ ଦେଖ, ପତକା ପତକା
LED bulb, charging LED bulb.
ଏଇ ଅଛି। ଆରେ
ଶିବାନୀ।
ହଁ, ଶିବାନୀ ଏ ରେଷ୍ଟୁରାଣ୍ଟ ଦେଖ, ପୁରା ସିଟି ହାଇ ଲେଭେଲରେ ପୁରା ଏବେ ଗାଡ଼ି ପୁରା ଚାଲିଛି।
ଶିବାନୀ ରେଷ୍ଟୁରାଣ୍ଟ। ସେ ବି ଜଳେଶ୍ୱର ଫେମସ୍ ରେଷ୍ଟୁରାଣ୍ଟ ଗୋଟେ।
ସେଇଠି ପାଖରେ ଆମର ଯେ ବସ୍ ଷ୍ଟାଣ୍ଡ ଯେ ଦେଖେଇଥିଲେ, ସେ ଆମ ଷ୍ଟେସନ ଟ୍ରେନ୍ର ଷ୍ଟେସନ ଏପଟକୁ, ବସ୍ ଷ୍ଟାଣ୍ଡ ତାକୁ ନା, ମାନେ ସେବାଟକୁ ଷ୍ଟେସନ, ବସ୍ ଷ୍ଟାଣ୍ଡ ସେବାଟକୁ, ତାପରେ ଷ୍ଟେସନ ତା ଆଗକୁ, ମାନେ ସେବାଟ ଅଛି ପୁରା ସେବାଟକୁ ଯାଇଥିବ ବସ୍ ଷ୍ଟାଣ୍ଡ।
ଜଳେଶ୍ୱର ବସ୍ ଷ୍ଟାଣ୍ଡ।
ଆଜି ଯାଇ ହେବନି ହେବନି ଗ୍ୟାରେଣ୍ଟି ନାହିଁ।
ଯିବା, ପହଞ୍ଚିବା, ଟ୍ରାଏ କରିବା।
ଟ୍ରାଏ ନା, ଆଜି ଯିବାନି, ଆଜି ଯିବାନି, ଆଜି ନୁହେଁ ଭାଇ, କାଲି ଦେଖିବେ ସେ ଭିଡ଼ିଓଟା, କାହିଁକିନା ହଁ, କାଲି ଟିକେ ହ୍ୟାଣ୍ଡସମ୍ ହେଇକି ଆଇବା ନା ତନେ।
କାଲି ଷ୍ଟେସନ ଭିଡ଼ିଓ ପୁରା ପଡ଼ିବ। ଆମର ତ ହ୍ୟାଣ୍ଡସମ୍ ଭାଇ ଜଣେ ଅଛନ୍, ଆଉ ଅଶୋକ ଭାଇ ହ୍ୟାଣ୍ଡସମ୍।
ଭାଇ, ଆଉ ଯେଉଁ ଆମର ଶାଳିଗୁଡ଼ା ଯାଇଥିଲେ ବମ୍ ବାଣ କିଣିବା ପାଇଁ, ତ ସେଇଟା ସେ ରାସ୍ତାଟା, ଏ ରାସ୍ତା ଚୈତନ୍ୟ ସାହୁ ଗଳି ହେଲା।
ଭାଇ ଗଳିଟା ଏଇଟା କି ଗଳି କହନ୍ତି? ଚୈତନ୍ୟ ସାହୁ ଗଳି।
ଏ ସାଇଡ଼୍ର, ୟା ସାଇଡ଼୍ର ଅଛି ଆମର ଚେକ୍ ଗେଟ୍ ବି ଅଛି ୟା ସାଇଡ଼୍ରେ।
ଏଇଠି ଲେଖା ହେଇଛି ବୋର୍ଡ, ଓଡ଼ିଶା ସରକାର ଜଳେଶ୍ୱର ଚୈତନ୍ୟ।
ହଁ, କେନା
ଯା ଜନସନ ଦୋକାନ।
ଭାଇ, ଆଜି ଷ୍ଟେସନ ପାଖରେ ବନ୍ଦ କରିବା ନାଇଁ ସାର୍? ଷ୍ଟେସନ ପୁରା ପାଖକୁ ଯାଇକି ନା ଏପଟକୁ ବନ୍ଦ କରିବା ଦେନେ କାଲି।
ଦେଖିବା ଚ କେତେ ବାଟ ହଉଛି ଆଜି ନା।
ହଉ, ଦେଖିବା ଚ। ଭିଡ଼ିଓଟା ଆମର କିଛି ବଡ଼ କରେନି, କାହିଁକିନା ଦେଖତେ ଆପଣ ପସନ୍ଦ କରିବେ ନ କରିବେ, ମାନେ ପୁରା ଭିଡ଼ିଓ ଦେଖିବେ ନ ଦେଖିବେ, କାହିଁକିନା ବହୁତ ଆମର ଯେଉଁ ଭିଡ଼ିଓ ପୁରା ନ ଦେଖିବେ ଲାଷ୍ଟ ଆଡ଼କୁ ଭାଇ ଫୁଲ୍ ଫାଷ୍ଟ।
ଭିଡ଼ିଓ ବହୁତ ଡାଉନଫଲ୍ର ଚାଲିଛି, ବହୁତ ବହୁତ ଡାଉନର ଚାଲିଛି ଭିଡ଼ିଓ।
ହଁ, ଫାଷ୍ଟ ତ ଦେଖୁଛନ୍ତି ଠିକ୍ ଠାକ୍, ଫାଷ୍ଟ ତ ଦେଖୁଛନ୍ତି ଠିକ୍ ଠାକ୍, କିନ୍ତୁ ଲାଷ୍ଟ ଆଡ଼କୁ ଭାଇ ପୁରା ଡାଉନ୍ ହେଇଯାଉଛି। ମାନେ ଭିଡ଼ିଓ ଫାଷ୍ଟ ଦେଖୁଛନ୍ତି ଉପରକୁ ଅଛି, କିନ୍ତୁ ଲାଷ୍ଟ ଆଡ଼କୁ ପୁରା ଡାଉନ୍। ଏ ଦେଖ ଭାଇ, ଏଟା କି ଗଳି? ଏଇଟା
ଏଇଟା ଆମର ବନ୍ଧୁ ରାସ୍ତାରେ ଗଳି ରାସ୍ତା ବାହାରିছে।
ବନ୍ଦ ଦେଇକି ଯିବା ନା ଆଜି ଏପଟେ ଦେଇକି ପଳେଇବା, ନୂଆ ନୂଆ ରାସ୍ତା ପରା।
ନା ନା, ଏପଟେ ରାସ୍ତା ଜାଣେନି ଆମର।
ଏପଟେ ଜାଣେ
ରାସ୍ତା ଜାଣେନି, ଆଉ ଟିକେ ହେଇଯାଇ ଯିବା ଆସିବା।
ହଁ, ଏଇଠି ଗୋଟେ କଥା ମନେ ହେଲା, ଜଣେ ଭାଇ କମେଣ୍ଟ କରିଥିଲେ ଯେ ଭାଇ ଏଇ ଯେଉଁ ଆଦିବାସୀ ମେଳା ବନେଇଥିଲେ, ସେ କହୁଛନ୍ତି ଯେ ଭାଇ 2ରୁ 3 ବର୍ଷ ଏରକମ ଯେ କହୁଛେ ଆମର ଭାଇ ଦେଖ, ଆମର ଭାଇ ଜଳେଶ୍ୱର ଛୁଆ, କିନ୍ତୁ ଭାଇ ରୁହେ ଆମର ଟିକେ ଗାଁ ଏଲାକାର।
ଯେତେବେଳେ ଡେଲି ଯିବା ଆସିବା ହେଲେ ଆମ ଜଳେଶ୍ୱର ପାଖରେ ଘର ରୁହେ, ଆମେ ଟିକେ ଭିତରେ ଘର, ମାନେ ଦୂରିଆ ଜାଗାରେ ଆମେ କମ୍ ବି ଜଳେଶ୍ୱର ଯିବା ଆସିବା କରେ।
ଆଉ ଏରକମ ଏବେ ଯେମିତି ଜଳେଶ୍ୱର ଆମର ଡେଲି ଆଉଛେ, ହଁ, ଏବେ ଯେରକମ ଆମ ଜଳେଶ୍ୱର ଡେଲି ଆଉଛି, କିନ୍ତୁ ସେରକମ ଭାଇ କେହି ଦିନ ବି ଆସିତାନି। ଖାଲି ଆମର ଯେମିତି କଥା କହିଦେ ଭାଇ, ସେମିତି କାମ କରିବା ବେଳକୁ ଜଳେଶ୍ୱର ଭାଇ ପୁରା ଡେଲି ଆଉଛି, ଡେଲି ଟ୍ରାଭେଲ୍, ଡେଲି ଜଳେଶ୍ୱର, ମାନେ ଏତେ ଆମ ଜିନ୍ଦଗିରେ ଜଳେଶ୍ୱର ଆସିତାନି।
ଭାଇ ସାଇକେଲରେ ବି ଟ୍ରାଭେଲ କଲା ବହୁତ ବହୁତ ଗୁଡ଼ା ହାତ କଥା।
ହଁ, ସାଇକେଲ, ହଁ ନା, ଫାଷ୍ଟ ଯେତେବେଳେ ଭାଇ ସାଇକେଲ ଆଉଥିଲେ,
ଏଇ ଚକଟା ଲଗେଇଦେବା।
ଆଉ ସେଇ ଚକକା ଲଗେଇବ କହିଲାନି ସାଇକେଲ।
ଏ ଚକା ଲଗା, ଏ ଚକା ଲଗା ହବ, ଏକେ ଚକେ ଲଗିନା ଗଡ଼ି କହିବି ନାହିଁ ଭାଇ।
ସାଇକେଲ ନା।
ଫାଷ୍ଟ ମାନେ ଯେତେବେଳେ ସାଇକେଲ ଧରିକି ଆଉଥିଲେ, ସେତେବେଳେ ଫାଷ୍ଟ ଟିକେ ଗୋଡ଼ ହାତ ବଥା ହେଲା। ଆଉ ଏବେ ଭାଇ ଅଭ୍ୟାସ ହେଇଛି, ଏବେ ଆମର ମୋତେ ଲାଗୁଛି ସାଇକେଲ ଚଲେଇକି ଦୀଘା ବି ଧରିଯିବା।
ଖାଲି କହିଦଉଛି।
ଚ୍ୟାଲେଞ୍ଜ ଗୋଟେ ରଖିବା ହେଲା, ସେଇରକମ ଗୋଟେ ଚ୍ୟାଲେଞ୍ଜ ରଖିବା।
ହଁ, ଯିବା ଦୀଘା, ଏବେ ଦୀଘା ସାଇକେଲ ବି ଯାଇ ହବ, ଯିବା, ଚାଲ ଯା।
ଯିବା ଯିବା ଦିନେ ଯିବା।
ତିନିଟା ସାଇକେଲ ଦରକାର।
ହଁ, ତିନିଟା ସାଇକେଲ, ତିନି ଜଣ ଚଲେଇବା ନା, ଯିଏ ଯାହା, କିନ୍ତୁ ଭିଡ଼ିଓ କିନ୍ତୁ ବନିବା।
ଭିଡ଼ିଓ କ୍ୟାମେରା।
ହଁ, ଠିଆ ହେଇ ପଡ଼ିବା, ସେଠି ଠିଆ ପଡ଼ିକି ବନ୍ଦ। ଆଉ ଯିବା, ଦେଖିବା, ଟ୍ରାଏ କରିବା ଗୋଟେ ବନେଇବା। ଆଉ କିଛି ଛୁଆ ହଉନି ନା, ଆଉ 2-3 ଦିନ, ଆଉ ଦୁଇ ନା କିଛି ଦିନ ନା, ଆଉ 2-3 ଜଣ ଏରକମ ଯିବାର ଛୁଆ ବାହାରିନେ ଯାଇତେ ମାନେ ମଜା ଆଇବ।
ଆଉ କିଛି ଦିନ ଯାଉ,
ଆଉ କଥା କହି ଗନେ ଏତେ ଦେହକୁ ବାଧିବନି, ଠିକ୍ ଅଛି।
ରାସ୍ତା ଜଣା ପଡ଼ିବନି, ରାସ୍ତା ଜଣା ପଡ଼ିବ।
ଏଇଟା ଆମର ଦୁର୍ଗା ମନ୍ଦିର ନା?
ଏ ଦୁର୍ଗା ମନ୍ଦିର ନା?
ହଁ, ଦୁର୍ଗା ମନ୍ଦିର। ଏଇଠି ଖାଇତେ ମିଳେ ମିଲ୍ ସେଇଠି।
ଏଇଠି ମିଳୁଥାଏ ଦୁର୍ଗା ମନ୍ଦିର, ମୁଁ ଆସିନି ଥରେ, ମିଳୁଥାଏ ଇଆଡ଼େ।
ଏଇଟା ଭାଇ ଦେଖ ଦୁର୍ଗା ମନ୍ଦିର।
ଏଠି ଖେଚୁଡ଼ି ଏକା ଖାଇଥିଲି ଦଉଛନ୍ତି।
ଖେଚୁଡ଼ି ନୁହେଁ, ଏଇଠି ଆମର ରେଷ୍ଟୁରାଣ୍ଟରେ କ'ଣ ହେଇଛି, ମାନେ ସାଧା ମିଲ୍ ମିଳେ, ଭାତ।
ସେ ସାଧା ମିଳେ ଏଟା ଭିତରେ ସେଠି ମିଳେ।
ଏଇଟା ରୁହ ଭାଇ, ଆକୁ ଯାଇକି ଦେଖାଉଛି। ଏଇଠି ଗୋଟେ ସାଧା ମିଲ୍ ମିଳେ ସେ।
ଭାଇ ଷ୍ଟେସନ ତ ପୁରା ପହଞ୍ଚା ପହଞ୍ଚି ହେଇଗଲା।
ଓହୋ, ସେଟା ନା ଏଠି ନୁହେଁ, ସେଟା ଷ୍ଟେସନ ଆଗରୁ ସେପଟର।
ଷ୍ଟେସନ ପହଞ୍ଚା ପହଞ୍ଚି ହେଇଗଲା ଆଉ ଟିକେ।
ହଁ ଭାଇ ଦେଖ, ଏଇଟା ମନ୍ଦିର
ଦୁର୍ଗା ମନ୍ଦିର ଏବେ ବନ୍ଦ ଅଛି, ଏବେ ବନ୍ଦ ଅଛି।
ପୁରା ଭିତରକୁ ଦେଖାଉନି, ଅନ୍ଧାର ଅଛି, ବନ୍ଦ ଅଛି ନା, ଖୋଲା ଅଛି, ମାନେ ଅନ୍ଧାର ହେଇଛି ନା ଭିତରେ।
ଆରତି ବେଳେ ଖାଲି ଖୋଲା ହବ।
ହଁ, ଷ୍ଟେସନ ପହଞ୍ଚିଗଲା ନାଇଁ ସାର୍?
ଆଉ ଅଳ୍ପ ବାଟ, ବେଶୀ ବାଟ ନାହିଁ।
କାରଣ ପୁରା ଷ୍ଟେସନ ଯାଉଛି, ଭିଡ଼ିଓଟା ବନ୍ଦ ଦେଖିଦେବା ତାପରେ।
କାଲି ଷ୍ଟେସନ ଭିତରକୁ ଯାଇ ଦେଖିବା ସବୁ।
ହଁ, କାଲି ଷ୍ଟେସନ ଭିତରକୁ ଯାଇକି ଆମ ଜଳେଶ୍ୱର ଷ୍ଟେସନ ଦେଖିବା।
ଆଉ ଜଳେଶ୍ୱର ଷ୍ଟେସନ ତ ପୁରା ଭାଇ ବହୁତ ବଡ଼ ଷ୍ଟେସନ ଜାଣ।
ହଁ ଦେଖ
ଜଳେଶ୍ୱର ଷ୍ଟେସନ।
ଏପଟେ ବି ଗୋଟେ ଗଳି ଯିବାର ଅଛି ରାସ୍ତା ଏପଟେ।
କିନ୍ତୁ ଆମର ନାହିଁ, ଜାଣେନି ଆଉ।
ଏପଟେ ଭିତରକୁ ଯାଏ କିଏ ତ ଆମେ ତ ମେନ୍ ରୋଡ ଦେଇ ଆଇଲେ ଗଲେ। ଏପଟେ ତ ଯିଏ ଏଇ ଜଳେଶ୍ୱର ପିଲାମାନେ ସେଇମାନେ ଜାଣିଥିବେ ଆଉ।
ପୁରା ଯିଏ ଜଳେଶ୍ୱର ସିଟିରେ ରୁହେ।
ସର୍ଟକଟ୍ ରାସ୍ତା।
ହଁ, ମୁଁ ବାର ବାର କୁହେ ନା ଯେ ଜଳେଶ୍ୱର ପିଲାମାନେ, ମାନେ ତା କହିବାର ମତଲବ ମାନେ ଯିଏ ପୁରା ଜଳେଶ୍ୱର ସିଟିରେ ରୁହେ,
ସେଇମାନେ ଜାଣିଥିବେ।
ପହଞ୍ଚିଗଲେ ଅନ୍ନପୂର୍ଣ୍ଣା।
ଜଳେଶ୍ୱର ଭିତରେ। ହଁ, ପହଞ୍ଚିଗଲା ପୁରା, ମାନେ ଯିଏ ଜଳେଶ୍ୱର ପୁରା ରୁହେ, ଠିକ୍ ଅଛି, ତ ସେଇମାନେ ପ୍ରାୟ ଜାଣିଥିବେ।
ପାଖାପାଖି ପୁରା ପାଖାପାଖି ଯିଏ ରୁହେ ସେଇମାନେ ଜାଣିଥିବେ।
ହଁ, ପାଖାପାଖି ଆଉ ପୁରା ସିଟିରେ ଯେଉଁମାନେ ରୁହନ୍ତି ଆଉ।
ସେଇମାନେ ଛୁଆମାନେ ସବୁ ଜିନିଷଟା ଜାଣିଥିବେ। ଆମେ ତ ଭାଇ ଦୂରିଆ ଟିକେ ହେଇଯାଉଛି ନା ଘର, କମ୍ ଯିବା ଆସିବା ହଉଛି ଆଡ଼କୁ।
ହଁ
ଲୋକନାଥ କଥା କହିନା ଆମର ଘାଟି।
ଯଦି କିଛି ଦରକାର ପଡ଼ିଲା ତ ଆସୁଛୁ, ନହେଲେ ଆଉ।
ଭାଇ, ପହଞ୍ଚିଗଲା ସେଇଠି, ଯେ ଟାଇମ୍ଟା ଲାଗୁଛି ସେଇଠିକି। ଆଜି କିନ୍ତୁ ଷ୍ଟେସନ୍ ଦେଖେଇବିନି, ଯାହା ସେଇଠି ବନ୍ଦ କରିବି ଭିଡ଼ିଓ, କିନ୍ତୁ ଷ୍ଟେସନ୍ ଦେଖେଇବିନି।
ଷ୍ଟେସନ ଭାଇ କାଲି ଭିଡ଼ିଓ।
କାଲି ହବ ନା ଭାଇ, ହ୍ୟାଣ୍ଡସମ୍ ହେଇକି ଆସିଥିବ ଆଜି। ଭାଇ ଦେଖ, ଷ୍ଟେସନ୍ ଆଗରେ କେତେ ଭିଡ଼ ଦେଖ। ଏ ସବୁ ଟ୍ରେନ୍ଟା ରହିଲା ବୋଧେ, ସବୁ ଆଇଲେ।
କିଏ ଆଇବ, କିଏ ଯିବ। ଆଠ ପଳେଇ ଯିବା ନାଇଁ ବାଲେଶ୍ୱର, ବାଲେଶ୍ୱର ଆଡ଼େ ଚାଲିବା।
ବାଲେଶ୍ୱର ଯିବା।
ଉଦିତ ଭାଇ ସାଙ୍ଗେ ଦେଖା କରିବା ଚାଲ।
ହଁ, ଯିବା।
ଯିବା, ଦିନେ ଯିବା, ଉଦିତ ଭାଇ ସାଙ୍ଗେ ଦେଖା କରିବା। ଏଠି ସାଇକେଲ ଷ୍ଟାଣ୍ଡ ବି ଅଛି, ବସ୍ ଷ୍ଟାଣ୍ଡ ବି ସବୁ ଅଛି।
ହଁ, ଆଉ ଭାଇ ଦେଖ, ଏଠି ଭାଇ ସାଇଡ଼୍ରେ ଭିଡ଼ ଅଛି। ଆମର ସାଇକେଲ ଯେ ସାଇଡ଼୍ରେ ରଖେ ସେଟା ସେପଟରେ ଅଛି, ଠିକ୍ ଅଛି। ଆଉ ଆମର ଷ୍ଟେସନ୍ ଏ ସାଇଡ଼୍ରେ ରହିଲା ଭିତରେ ଆଡ଼େ।
ଚାଲ ଦେଖିବା।
ନା, ଆଜି ଯେ ଷ୍ଟେସନ୍ ଆଗଟା ବି ଦେଖା ନା, ଦେଖିଦେବା ଆଗଟା।
ଆଗଟା ଖାଲି ଦେଖିଦେ।
ହଁ,
ନା, କାଲିକି ମେନ୍ ଭିଡ଼ିଓ ପଡ଼ିବ ନା।
ଏପଟେ ଏଇ ଯେଉଁ ଗଳିଟା ଏଇଟା, ସେପଟରେ ସାଇକେଲ ଷ୍ଟାଣ୍ଡ ଅଛି।
ଆରେ ଏଇ ସାଇଡ଼ଟା ଆମର ଜଳେଶ୍ୱର ଷ୍ଟେସନ।
ଆଉ ଏ ସାଇଡ଼୍ରେ ଆମ ଷ୍ଟେସନ୍ ଦେଖ ଭାଇ, ଜଳେଶ୍ୱର ଷ୍ଟେସନ୍।
ବୋର୍ଡ଼ ମାରା ହେଇଛି।
ହଁ, ଏଇଟା ବୋର୍ଡ଼ ମାରା ହେଇଛି, ଏଇଟା ଷ୍ଟେସନ୍। କାଲି ଭାଇ ଭିତରକୁ ଯିବା। ତ ଭାଇ ଆଜି ଏଇଠି ଭିଡ଼ିଓଟା ରହିଲା, ଦେଖା ହବ ନେକ୍ସଟ ବ୍ଲଗ୍ରେ, ସେତେବେଳେ ବାଏ ବାଏ।